ଅଟୋ ଚାଳକଙ୍କ ଆରଟିଓ ଙ୍କ ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଲେଜ ଛକଠାରେ ଆଜି ସୋମବାର ଦିନ ଅଟୋ ଚାଳକମାନଙ୍କ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଆରମ୍ଭ କରାଯାଇଛି। ଏହି ଅନଶନଟି ଗଜପତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ବିରୋଧରେ କରିଥିବା ସୂଚନା ରହିଛି। ସୂଚନା ଥାଉ କି, ଗତ ଦିନରେ ଅଟୋ ଚାଳକମାନଙ୍କ ଉପରେ ଆରଟିଓ ବିଭାଗ ପକ୍ଷରୁ ଅତ୍ୟଧିକ ଫାଇନ୍ କାଟିବା ସହ ବିଭିନ୍ନ ଆଳ ଦେଖାଇ ଫାଇନ୍ ନାମରେ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅଟୋ ଚାଳକମାନେ ରାଲି ବାହାର କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ କିଛି ଉକ୍ତ ବିଭାଗର କର୍ମଚାରୀ ଅଟୋ ଚାଳକ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେବା ସହ ମାଡ଼ ମାରିଥିବା ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ଆଜି ଯାଏ ଉକ୍ତ ଅଭିଯୁକ୍ତକୁ ଗିରଫ କରାଗଲା ନା ଏମାନଙ୍କ ନ୍ୟାଯ୍ୟ ଦାବି ଆରଟିଓ ବିଭାଗ ଶୁଣିଲା। ତେଣୁ ଏ ସଂକ୍ରାନ୍ତରେ ଆଜି ଗଜପତି ଅଟୋ ଚାଳକ ସଂଘ ପକ୍ଷରୁ ଏହି ଆମରଣ ଅନଶନ କରିଥିବା କୁହାଯାଇଛି।
Dhananjay, Meliaputa Auto Union President Manik Dhananjay.
ବର୍ତ୍ତମାନ ଆପଣ ଯୋଉ ଧାରଣା ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି?
ଆମକୁ 5 ବର୍ଷ ଟ୍ୟାକ୍ସ ପେମେଣ୍ଟ ଦରକାର ହୁଏ ନା। 5 ବର୍ଷ ପାଇଁ ଟ୍ୟାକ୍ସ ପେମେଣ୍ଟ ଦରକାର। ଆଗରେ ଯେଉଁ 5 ବର୍ଷ ଆମକୁ ଦେଇଥିଲେ, ଦିଆହେଇଥିଲା ଆଗରେ 5 ବର୍ଷ ଆମକୁ ଓଡ଼ିଶା ପେମେଣ୍ଟ ଟ୍ୟାକ୍ସ ଦିଆହେଇଥିଲା 4500 ଟଙ୍କାକୁ। ଏବେ ମଧ୍ୟରୁ ସେ ପଇସାକୁ, ସେ 4500 ଟଙ୍କାକୁ ଓଡ଼ିଶା ପେମେଣ୍ଟ ଟ୍ୟାକ୍ସ ଆମକୁ ଦରକାର। ତାପରେ ଅଟୋରେ ଗଲେ ଦିନ ହେଲା ଆମେ ବଞ୍ଚିଲେ 200, 300, 400 ଟଙ୍କା ବଞ୍ଚୁଛି ଆମକୁ। ସାର୍ ଫାଇନ୍ ଯେଉଁ ପକାଉଛି 20,000, 25,000, 30,000 ପକାଉଛନ୍ତି ସାର୍। ଏମିତି ହେଲେ ଆମେ ବଞ୍ଚିପାରିବାରୁ ବେଶୀ କଷ୍ଟ ସାର୍ ଆମକୁ। ଆମେ ହେଲେ ଏମିତି ହେଲେ ବଞ୍ଚିପାରିବାର କଷ୍ଟ ହେଉଛି। ଆମର ଗ୍ୟାସ୍ କ'ଣ, ଆମର କରେଣ୍ଟ ବିଲ୍ କ'ଣ, ଆମର ଘର ଭଡ଼ା କ'ଣ, ଆମର ପିଲାମାନେ ପାଠ ସାଠ ପଢ଼େଇବାର କ'ଣ, ଏଇଟା ହେଲା ଅଟୋରେ କ'ଣ କରୁଛୁ। ଆମ ବିଲ କ'ଣ କିଛି ନାହିଁ, ସବୁ ଅଟୋରେ ଆମେ ବଞ୍ଚୁଛୁ।
ଯଦି ଆପଣଙ୍କର ଦାବି ନ ଶୁଣିବେ ତାହେଲେ କ'ଣ କରାଯିବ?
ରୋଡ଼ ଧାରଣା କରିବୁ ସାର୍, ମରିବା ଖାଇଲେ ଆମେ ଇଚ୍ଛା କରୁଛୁ ଏକା। ଆମେ ହେଲେ ରୋଡ଼ ଧାରଣା କରିବୁ। ଆପଣ ପିଲା କୋଉଠି ମରୁଥିଲେ ବସିବୁ ମଦାରୁ ରୋଡ଼ ଉପରେ ମରିଯିବୁ ମଥାର। ଆମକୁ ଆଉ ଜ୍ଞାନ କିଛି ନାହିଁ ତ ଏତେ ଫାଇନ୍ ପଡ଼ିଲା, ଆମେ କେମିତି ସାର୍ ବଞ୍ଚିବୁ ଆମେ? ଏତେ ଏତେ ଟଙ୍କା ଫାଇନ୍ ଯଦି ପକେଇଲେ ଆମେ ବଞ୍ଚିପାରିବ କି? 500 ଟଙ୍କା 200 ଟଙ୍କା 300 ଟଙ୍କା ଫାଇନ୍ ଯଦି ପକେଇଲେ ଚାଲିପାରିବ। ଆମ ଦିନ କଷ୍ଟଟା ସେଇଟା ହେଲେ ମଧ୍ୟ ଏତେ କଷ୍ଟରେ ଆମେ ଦିଆହେଉଛି ପଇସା ହେଲେ ଆମ ଓଡ଼ିଶା ଏଇଟା ନାହିଁ ତ ଆମେ କେମିତି ଦେଉନାହାନ୍ତି ମାଗିଲେ। ଏବେ ଆମେ ପଇସା ବାନ୍ଧିବୁ ନ ପରମିଟ୍ ଟ୍ୟାକ୍ସ ନ ଦେଇକି ନ ଦେଲା ପର୍ଯ୍ୟନ୍ତ, ଗାଡ଼ି ପଇସା ଦେଲା ପରେ ଆମେ ବାନ୍ଧିବୁ, ବାନ୍ଧି ନ ଗାଡ଼ି ବାନ୍ଧି ନ ପଇସା ଫାଇନ୍ ପକାନ୍ତୁ। ଏବେ ଟ୍ୟାକ୍ସ ପେମେଣ୍ଟ ଦେଲା ପରେ ଯିଏ କାଟିବେ ନାହିଁ ତାକୁ ଫାଇନ୍ ପକାନ୍ତୁ। ଆମେ କାଟିବୁ ବୋଲି କହୁଛନ୍ତି ନା, ଆମେ କହୁଛୁ, ସେଇଟା ପାଇଁ ତ ଧାରଣା କରୁଛୁ ଆମେ।